ଭାରତ 360କୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ଦିଲ୍ଲୀ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଜିଏସଟି ଦେୟ ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦକୁ ବାକି ଥିବା ଅନୁଦାନ ଦାବି କରିଛନ୍ତି ମମତା। ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାବଦକୁ ବାକି ଥିବା 17,996 କୋଟି ଟଙ୍କା ସେ ଦାବି କରିଛନ୍ତି। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ ଏବଂ ଜନମଙ୍ଗଳକାରୀ ଯୋଜନା ବାବଦରେ ବକେୟା ଥିବା 1,00,968 କୋଟି 44 ହଜାର ଟଙ୍କା ମଧ୍ୟ ତୁରନ୍ତ ଛାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ପୁଣି ଆସନ୍ତା ରବିବାର ହେବାକୁ ଥିବା ନୀତି ଆୟୋଗ ବୈଠକରେ ସେ ଯୋଗଦେବେ। ଗତବର୍ଷ ଏହି ବୈଠକକୁ ଆସିନଥିଲେ ମମତା ବାନାର୍ଜୀ। ନୀତି ଆୟୋଗ ବୈଠକରେ ରାଜ୍ୟର ଜିଏସଟି ଦେୟ ପ୍ରସଙ୍ଗ ମଧ୍ୟ ସେ ଉଠାଇବାର ସମ୍ଭାବନା ଅଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମମତା ଏବଂ ଜିଏସଟି ଓ କେନ୍ଦ୍ରୀୟ ଯୋଜନାର ବକେୟା ଅର୍ଥ ଦେବାକୁ ଦାବି କରିଛନ୍ତି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମମତା ବାନାର୍ଜୀ। ଆସନ୍ତା ରବିବାର ନୀତି ଆୟୋଗ ବୈଠକରେ ବି ସାମିଲ ହେବେ ମମତା ବାନାର୍ଜୀ। ଖାଉଟିଙ୍କ ଆଖିରେ ଲୁହ ଭରିଛି ଦରବୃଦ୍ଧି। ସେଥିପାଇଁ ସଂସଦରୁ ସଡ଼କ କଳା କପଡ଼ା ପିନ୍ଧି ବିକ୍ଷୋଭ କରିଛି କଂଗ୍ରେସ। ଦରଦାମ ବୃଦ୍ଧିକୁ ନେଇ ଦଳ ପାଳନ କରିଛି ବ୍ଲାକ୍ ଫ୍ରାଇଡେ। ଦିଲ୍ଲୀ ରାସ୍ତାରେ କଂଗ୍ରେସର ସବୁ ନେତା ହଲ୍ଲାବୋଲ କରିଛନ୍ତି। ଏପରିକି ରାଷ୍ଟ୍ରପତି ଭବନ ଯାଉଥିବା ବେଳେ ରାହୁଲ ଏବଂ ପ୍ରିୟଙ୍କାକୁ ଅଧାରୁ ଉଠାଇ ନେଇଥିଲା ପୋଲିସ। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ପଡ଼ିଛି ଏହାର ଇଫେକ୍ଟ। ପ୍ରତିଟି ରାଜ୍ୟର କଂଗ୍ରେସ ନେତା ଏ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସେପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ଓଲଟା ପ୍ରଶ୍ନ କରିଛି ବିଜେପି।
ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଜିଏସଟି ଏବଂ ବେକାରୀ ସମସ୍ୟାକୁ ନେଇ କଂଗ୍ରେସର ହଲ୍ଲାବୋଲ। ସଂସଦରୁ ସଡ଼କ ସବୁଠି କଂଗ୍ରେସ ନେତାଙ୍କ ବିରୋଧ ପ୍ରଦର୍ଶନ। କଳା କପଡ଼ାରେ ଭାଇ ଭଉଣୀଙ୍କ ଇଡି ବିରୋଧରେ ମଧ୍ୟ ଲଢ଼େଇ। ଦିଲ୍ଲୀ ରାସ୍ତାରେ କଂଗ୍ରେସର ବ୍ଲାକ୍ ମାର୍ଚ୍ଚ। ଦରବୃଦ୍ଧିକି ନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟିର ବ୍ଲାକ୍ ଫ୍ରାଇଡେ। ପୋଲିସ ହେଫାଜତରେ ରାହୁଲ ଓ ପ୍ରିୟଙ୍କା। କେବଳ ଭାଇ ଭଉଣୀ ନୁହନ୍ତି, କଂଗ୍ରେସର ଅନେକ ଟଲ୍ ଫିଗର ପୋଲିସ ହେଫାଜତରେ ଅଛନ୍ତି। ଦେଶରେ ଦରବୃଦ୍ଧି ପ୍ରସଙ୍ଗକୁ ନେଇ କଂଗ୍ରେସ ଶୁକ୍ରବାର କରିଛି ବଡ଼ ଆନ୍ଦୋଳନ। ଦେଶବ୍ୟାପୀ କଂଗ୍ରେସ ନେତାମାନେ ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ରାଷ୍ଟ୍ରପତି ଭବନ ଅଭିମୁଖେ ପଦଯାତ୍ରା କରୁଥିବା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଶଶି ଥରୁରଙ୍କ ସମେତ କେତେକ କଂଗ୍ରେସ ନେତାଙ୍କୁ ପୋଲିସ ଅଟକ ରଖିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ କଳା କପଡ଼ାରେ ବିରୋଧ କରିଛନ୍ତି।
हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं।
लोकतंत्र की हत्या हो रही है।
ପ୍ରତିବାଦ ପଦଯାତ୍ରା ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେଇନଥିବା ସତ୍ତ୍ୱେ କଂଗ୍ରେସ ବ୍ୟାପକ ପ୍ରତିବାଦ ଚଳାଇଛି। ତେଣୁ ବ୍ୟାରିକେଡ୍ ବସାଇ ପାରାମିଲିଟାରୀ ବଳ ଏବଂ ଦିଲ୍ଲୀ ପୋଲିସ ବିଜୟ ଚୌକ ଓ ପାର୍ଲାମେଣ୍ଟରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଛି। କଂଗ୍ରେସର ବିଶାଳ ପ୍ରଦର୍ଶନ ଭିତରେ ବିଜେପିକୁ ବଡ଼ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଦେଶରେ କୌଣସି ଗଣତନ୍ତ୍ର ନାହିଁ, ଦେଶରେ ଚାଲିଛି ଏକଛତ୍ରବାଦୀ ଶାସନ। ମୁଦ୍ରାସ୍ଫୀତି ଓ ବେକାରୀ ପ୍ରସଙ୍ଗ ପାଇଁ ଅନୁମତି ନାହିଁ। ସଂସଦରେ କୌଣସି ଆଲୋଚନା ହେଉନି। 70 ବର୍ଷର ଗଣତନ୍ତ୍ର ମାତ୍ର 8 ବର୍ଷରେ ଶେଷ ହୋଇଯାଇଛି। ଏହାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ଭାରତବାସୀ ଚୁପ୍ ରହିବେ ନାହିଁ। ବିଭିନ୍ନ ଅନୁଷ୍ଠାନକୁ ନିୟନ୍ତ୍ରଣକୁ ନେଇ ହିଟଲର ମଧ୍ୟ ନିର୍ବାଚନ ଜିତିଛନ୍ତି।
मेरी प्रॉब्लम यह है कि मैं सच्चाई बोलता हूं, मैं डरता नहीं हूं। तो मैं अपना काम करूंगा, लोकतंत्र के लिए खड़े होने का काम करूंगा, महंगाई का मुद्दा उठाने का काम करूंगा, बेरोजगारी का मुद्दा उठाने का काम करूंगा और मेरे ऊपर और आक्रमण होंगे।
କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କରିଛି ବିରୋଧ ପ୍ରଦର୍ଶନ। ଓଡ଼ିଶାରେ ମଧ୍ୟ କଂଗ୍ରେସ ନେତାମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ରାଜଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଅଧା ରାସ୍ତାରୁ ପୋଲିସ ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲା। ତେବେ ବିରୋଧ ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଭାରତର କୌଣସି ବ୍ୟକ୍ତି ସରକାରଙ୍କ ବିରୋଧରେ କିଛି ବି କହିଲେ ତାଙ୍କ ପଛରେ ସବୁ ସଂସ୍ଥା ପଡ଼ିଯାଉଛି। ଏବେ ଦେଶରେ ଗଣତନ୍ତ୍ର ଆଉ ନାହିଁ, କେବଳ ଏହା ଏକ ଇତିହାସ ହୋଇ ରହିଗଲାଣି ବୋଲି ରାହୁଲ କହିଛନ୍ତି। ସେପଟେ କଂଗ୍ରେସର ଆନ୍ଦୋଳନର ଜବାବ ବିଜେପି ମଧ୍ୟ ରଖିଛି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଜରୁରୀକାଳୀନ କଥା ମନେ ପକାଇ କହିଛନ୍ତି ଯେ ରାହୁଲଙ୍କ ଜେଜେମା ମିଡିଆ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏବେ ଏହି ଲୋକମାନେ ଗଣତନ୍ତ୍ରର ଚେତାବନୀ ଦେଉଛନ୍ତି।
ସେହିପରି କଂଗ୍ରେସ ନିଜର ଗଣତନ୍ତ୍ରକୁ ବଞ୍ଚାଇ ରଖିଛି କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ରବିଶଙ୍କର।
उनकी दादी जी ने देश में इमरजेंसी लगाई थी। आज मीडिया पर भी बहुत हमला किया उन्होंने। इमरजेंसी में बड़े बड़े संपादकों को जेल में बंद किया गया था, सेंसर लगाया गया था। और राहुल गांधी, याद करिए, आपकी दादी जी ने कमिटेड जुडिशरी की बात की थी। कुछ याद है आपको?
ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଇଡି ପଚରାଉଚରା ନେଇ କଂଗ୍ରେସ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଥିଲା। କିନ୍ତୁ ସେହି ପ୍ରଦର୍ଶନ ସୀମିତ ସମୟ ପାଇଁ ଥିଲା। ଏହା ପୂର୍ବରୁ ଦେଶରେ ସବୁଠୁ ପୁରୁଣା ଦଳ କୌଣସି ଏକ ବଡ଼ ପ୍ରସଙ୍ଗରେ ଦୀର୍ଘଦିନ ତିଷ୍ଠି ରହିପାରିନାହିଁ। ଅବଶ୍ୟ ତା ପଛରେ ଯାହା ବି କାରଣ ଥାଉ ନା କାହିଁକି, ଏବେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ବ୍ଲାକ୍ ଫ୍ରାଇଡେରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ କ'ଣ ଏକ ମହା ଆନ୍ଦୋଳନରେ ପରିଣତ ହେବ ନା ପୂର୍ବ ପ୍ରସଙ୍ଗଗୁଡ଼ିକ ଭଳି ଏକ ସୀମିତ ସମୟ ଅତିବାହିତ ହେବା ପରେ ଦଳ ଏହାକୁ ମଧ୍ୟ ହାତଛଡ଼ା କରିଦେବ? Bureau report, News 18 Odia.
Jail ହାଜତକୁ ଗଲେ ପଶ୍ଚିମବଙ୍ଗ ଶିକ୍ଷା ନିଯୁକ୍ତି ମହାଦୁର୍ନୀତିର ମହାନାୟକ ପାର୍ଥ ଚାଟାର୍ଜୀ। ତାଙ୍କ ସହ ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ ଜେଲକୁ ପଠାଇ ଦିଆଯାଇଛି। ରିମାଣ୍ଡ ଅବଧି ସରିବା ପରେ ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ଖୋଳତାଡ଼ ପାଇଁ ପୁଣି 14 ଦିନ ହେଫାଜତକୁ ନେବାକୁ କୋର୍ଟକୁ ଅନୁରୋଧ କରିଥିଲା ଇଡି। ତେବେ ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ଆସନ୍ତା 18 ତାରିଖକୁ ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି। ଗତ 23 ତାରିଖରେ ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରିଛି ଇଡି। ଅର୍ପିତାଙ୍କ ବିଭିନ୍ନ ବାସଭବନରୁ 50 କେଜି ଟଙ୍କା ସହ, 50 କୋଟି ଟଙ୍କା ସହ 6 କେଜି ଓଜନର ସୁନା ଏବଂ ହୀରା ଅଳଙ୍କାର ଜବତ ହୋଇଛି। ହେଫାଜତକୁ ନେଇ ଇଡି ସେମାନଙ୍କୁ ପଚରାଉଚରା କରିଛି, କିନ୍ତୁ ଟଙ୍କା ତାଙ୍କର ନୁହେଁ ବୋଲି ପାର୍ଥ ଚାଟାର୍ଜୀ କହୁଛନ୍ତି। ସେହିପରି ତାଙ୍କ ଘରେ କିଏ ଏତେ ଟଙ୍କା ରଖିଲା ତାହା ସେ ଜାଣିନଥିବା ଇଡିକୁ କହିଛନ୍ତି ଅର୍ପିତା ମୁଖାର୍ଜୀ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ପୁଣି ସୁଧହାର ବଢ଼ାଇଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଲଗାତାର ତୃତୀୟ ଥର ପାଇଁ ସୁଧହାର ବଢ଼ିଛି। ଏବେ ସୁଧହାର 50 ବେସିସ୍ ପଏଣ୍ଟ ବଢ଼ି 5.04% ହୋଇଛି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ସହ ବିଦେଶୀ ପୁଞ୍ଜି ଭଣ୍ଡାର ସୁରକ୍ଷିତ ରଖିବାକୁ ଆରବିଆଇ ପୁଣି ସୁଧହାର ବଢ଼ାଇଛନ୍ତି।
ପୁଣି ବଢ଼ିଲା ସୁଧହାର। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ବଢ଼ାଇଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥର ସୁଧହାର 50 ବେସିସ୍ ପଏଣ୍ଟ ବା 0.5% ବଢ଼ିଥିବା ବେଳେ ରେପୋ ରେଟ୍ ହୋଇଛି 5.40%। ଲଗାତାର ତିନି ଥରରେ ଆରବିଆଇ 140 ବେସିସ୍ ପଏଣ୍ଟ ସୁଧହାର ବଢ଼ାଇଲେଣି। ରୁଷିଆ ୟୁକ୍ରେନ୍ ଯୁଦ୍ଧ 5 ମାସ ହେଲା ଚାଲିଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ମୁଦ୍ରାସ୍ଫୀତି ବୃଦ୍ଧିର ପ୍ରମୁଖ କାରଣ। ପୁଣି ଏବେ ତାଇୱାନକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେଣୁ ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖିବା ସହ ବିଦେଶୀ ପୁଞ୍ଜି ଭଣ୍ଡାରକୁ ମଧ୍ୟ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛନ୍ତି RBI.
The Monetary Policy Committee, that is MPC, met on 3rd to 5th August and reviewed the macroeconomic situation and its outlook. The MPC decided unanimously to increase the policy repo rate by 50 basis points, 50, 50 basis points to 5.4% with immediate effect.
ବର୍ତ୍ତମାନ ରେପୋ ରେଟ୍ 5.40% ହୋଇଥିବା ବେଳେ 2019 ଅଗଷ୍ଟ ପରଠାରୁ ସର୍ବାଧିକ। କରୋନା ମହାମାରୀ ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଥିଲା। ଲୋକଙ୍କ ଜୀବନ ଜୀବିକାକୁ ନଜର ରଖି ଆରବିଆଇ ଆର୍ଥିକ ନୀତିରେ ଅନେକ କୋହଳ ଆଣିଥିଲେ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ, ଯେଉଁଥିପାଇଁ ଧୀରେ ଧୀରେ କୋହଳ କରାଯାଇଥିବା କଟକଣାକୁ ପୁଣି ସକ୍ରିୟ କରାଯାଉଛି। ଗତ କିଛି ଦିନ ମଧ୍ୟରେ ଖାଦ୍ୟ ଓ ଧାତବ ସାମଗ୍ରୀର ଦାମ ଅବଶ୍ୟ କିଛିଟା କମିଛି। ପୁଣି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ କିଛିଟା ହାଲକା ହୋଇଛି। ତଥାପି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମକୁ ଆରବିଆଇ ହାରାହାରି $105 ଧରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଚଳିତ ଆର୍ଥିକ ବର୍ଷରେ ଖାଉଟି ମୂଲ୍ୟ ସୂଚକାଙ୍କ ବା ସିପିଆଇ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛନ୍ତି ଆରବିଆଇ। ଜୁଲାଇ ସେପ୍ଟେମ୍ବରରେ ସିପିଆଇ ମୁଦ୍ରାସ୍ଫୀତି 7.1%, ଅକ୍ଟୋବର ଡିସେମ୍ବରରେ 6.4% ଏବଂ ଜାନୁଆରୀ ମାର୍ଚ୍ଚରେ 5.8% ରହିବ ବୋଲି ଆକଳନ କରିଛନ୍ତି RBI.
There has been some let up in global commodity prices, particularly in the prices of industrial metals, and also some softening in global food prices. Domestic edible oil prices are expected to soften further on the back of improving supplies from key producing countries and government's supply side measures.
ବିଶ୍ୱରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଯୋଗୁଁ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ନେଇ ସନ୍ଦେହରେ ଆରବିଆଇ। ତଥାପି ପୂର୍ବ ଆକଳନ ହୋଇଥିବା ଅଭିବୃଦ୍ଧି ହାରରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.2% ରହିବ ବୋଲି ଏଥର ବି ଦୋହରାଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର 16.2% ହେବ। ତେବେ ପରବର୍ତ୍ତୀ ତିନି କ୍ୱାର୍ଟରର ରେଜଲ୍ଟ ପରେ ଅଭିବୃଦ୍ଧି ହାର ହାରାହାରି 7.2% ହେବ।
Domestic economy faces headwinds from global forces, namely protracted geopolitical tensions, rising global financial market volatility, tightening of global financial conditions, and global recession risks.
ଗତ କିଛି ଦିନ ହେବ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟରେ କିଛିଟା ସୁଧାର ଆସିଛି। ପୁଣି ବିଦେଶୀ ପୁଞ୍ଜି ଭଣ୍ଡାର ଦୃଷ୍ଟିରୁ ଦେଖିଲେ ଭାରତ ବିଶ୍ୱରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି, ଯାହାକୁ ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କିଛିଟା ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କରୋନା ମହାମାରୀ ପରେ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିଲେ ମଧ୍ୟ ଭାରତୀୟ ଅର୍ଥନୀତିର ଛତା ସୁଦୃଢ଼ ଥିବା କହିଛନ୍ତି ସେ।
India's foreign exchange reserves, supplemented by net forward assets, provide insurance against global spillovers. Our umbrella remains strong.
RBI repo rate 50 basis point ବଢ଼ାଇଥିବା ବେଳେ ଋଣ ଏବଂ ଇଏମ୍ଆଇ ମହଙ୍ଗା ହେବା ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, news 18 Odia.
ଦକ୍ଷିଣ ଚୀନ ସାଗରରେ ବିଷମ ସ୍ଥିତି। ଚୀନ ତାଇୱାନକୁ ଡରାଉଥିବା ବେଳେ ତାଇପେଇକୁ ସାହସ ଦେଉଛି ଆମେରିକା। ସ୍ଥିତି ଏପରି ହେଲାଣି ଯେ ତାଇୱାନ ସୀମାକୁ ଛୁଇଁଲାଣି ଚୀନର ମିସାଇଲ, ଆଉ ତାଇପେଇ ଆକାଶରେ ଗର୍ଜିଲାଣି ଚେଙ୍ଗୁଡୁ। ଜାପାନ ଇକୋନୋମିକ ଜୋନ୍ରେ ପଡ଼ିଲାଣି ବେଜିଂ କ୍ଷେପଣାସ୍ତ୍ର। ତାଇୱାନ ଅଭିଯୋଗ କରିଛି ଯେ ଚୀନର 68ଟି ଯୁଦ୍ଧ ବିମାନ ଏବଂ 13ଟି ଯୁଦ୍ଧ ଜାହାଜ ତାର ଜଳସୀମା ଅତିକ୍ରମ କରିଛି। ସେପଟେ ନାନ୍ସି ପେଲୋସିଙ୍କ ଉପରେ ବେଜିଂ ପ୍ରତିବନ୍ଧକ ଲଗାଇଥିବା ବେଳେ ଚୀନର ରାଷ୍ଟ୍ରଦୂତଙ୍କୁ ସମନ କରିଛି ହ୍ୱାଇଟ୍ ହାଉସ୍। ତାଇୱାନ ବିରୋଧରେ ଚୀନର ଜଳଚକ୍ର ବ୍ୟୂହ, ଡ୍ରାଗନ ଦାଦାଗିରିକୁ ଆମେରିକାର ଚ୍ୟାଲେଞ୍ଜ। ମୁହାଁମୁହିଁ ସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି। ଆନ୍ତର୍ଜାତୀୟ ଅର୍ଥନୀତି ଓ ବାଣିଜ୍ୟ ଉପରେ ପ୍ରହାର। ଆମେରିକାର କଡ଼ା ଚ୍ୟାଲେଞ୍ଜ ସତ୍ତ୍ୱେ ତାଇୱାନ ମୁହାଁ ହେବାରେ ଲାଗିଛି ଡ୍ରାଗନ। ତାଇୱାନ ସୀମାରେ ଦ୍ୱିତୀୟ ଦିନରେ ସମରାଭ୍ୟାସକୁ ଆକ୍ରମଣାତ୍ମକ କରିଛି ପିପୁଲ୍ସ ଲିବରେସନ ଆର୍ମି। ତାଇୱାନକୁ ଘେରାବନ୍ଦୀ କରି ଛଅଟି ଷ୍ଟ୍ରାଟେଜିକ୍ ପଏଣ୍ଟରୁ ଜାରି ରହିଛି ଘନ ଘନ ବାଲିଷ୍ଟିକ୍ ମିସାଇଲ ଏବଂ ରକେଟ୍ ମାଡ଼। ତାଇୱାନ ଆକାଶ ସୀମା ଭିତରେ ଉଡ଼ାଣ ଭରିଛି ଚୀନର ଲଢୁଆ ବିମାନ। ତାଇୱାନ ଏୟାରସ୍ପେସ୍ରେ ମୁତୟନ ହୋଇଛି ଚୀନର 100ରୁ ଅଧିକ ଫାଇଟର ଜେଟ୍ ଏବଂ ୱାରପ୍ଲେନ୍। ତାଇୱାନ ଜଳରାଶିରେ ବି ଶକ୍ତି ବିସ୍ତାର କରିଛି ବେଜିଂ। ଯୁଦ୍ଧାଭ୍ୟାସ ବାହାନାରେ ତାଇୱାନକୁ ପୁରା ଲକ୍ କରି ରଖିଛି ବେଜିଂ। ତାଇୱାନର ଚାରିପଟେ ନଅଟି ଏୟାରବେସ୍ ନିର୍ମାଣ ସହ 16ଟି ଟାର୍ଗେଟ ଚୂଡ଼ାନ୍ତ କରିଛି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଛି ଚୀନ। ପ୍ରଥମଟି ହେଲା ତାଇୱାନକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ନେବା। ଦ୍ୱିତୀୟରେ ଆମେରିକା ଓ ଜାପାନକୁ ଶକ୍ତ ଝଟକା ଦେଇ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଦବଦବା କାଏମ ରଖିବା। ଅର୍ଥାତ୍ ତାଇୱାନ, ଆମେରିକା ଏବଂ ଜାପାନକୁ ଚକମା ଦେବାକୁ ଶକ୍ତି ପ୍ରଦର୍ଶନ କରିଛି ଚୀନ। ତାଇୱାନ ସାଗରରେ ଆରମ୍ଭ ହୋଇଛି ମହାସମର। ଉଭୟ ତାଇୱାନ ଏବଂ ଜି7କୁ ଭୟଭୀତ କରିବାକୁ ସବୁଠୁ ଶକ୍ତିଶାଳୀ ଡଙ୍ଗପେଙ୍ଗ କ୍ଲାସ୍ ବାଲିଷ୍ଟିକ୍ ମିସାଇଲ ପ୍ରୟୋଗ କରିଛି ପିଏଲ୍ଏ। ଗୋଟିଏ ଦିନରେ 11ରୁ ଅଧିକ ମିସାଇଲ ଛଡ଼ାଯାଇଥିବା ବେଳେ ସେଥିରୁ ଅଧିକାଂଶ ତାଇୱାନ ସୀମା ଛୁଇଁଛି। କେବଳ ସେତିକି ନୁହେଁ, 25ରୁ ଅଧିକ ଚୀନ ଲଢୁଆ ଜେଟ୍ ତାଇୱାନର ବାୟୁସୀମା ଉଲ୍ଲଂଘନ କରିଥିବା ତାଇପେଇ ପକ୍ଷରୁ ଅଭିଯୋଗ ହୋଇଛି। ଚୀନ ତୁରନ୍ତ ସମରାଭ୍ୟାସ ବନ୍ଦ କରିବାକୁ ଆହ୍ୱାନ ଦେଇଛି ଜାପାନ। ଚୀନର ପାଞ୍ଚଟି ମିସାଇଲ ଜାପାନର ଏକ୍ସକ୍ଲୁସିଭ ଅର୍ଥନୈତିକ ଜୋନ୍ ଇଇଜେଡ୍ ଉପରେ ପଡ଼ିବା ପରେ ବେଜିଂ ଉପରେ ଖପ୍ପା ହୋଇଛି ଟୋକିଓ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ବେଜିଂର ସାମରିକ ଡ୍ରିଲକୁ କଡ଼ା ସମାଲୋଚନା କରିବା ସହ ଏହା ଦେଶ ଏବଂ ଦେଶବାସୀଙ୍କ ସୁରକ୍ଷା ପ୍ରତି ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି। ଚୀନର ସମରାଭ୍ୟାସ ଯୋଗୁଁ ପ୍ରଭାବିତ ହୋଇଛି 18ଟି ନୌବାଣିଜ୍ୟ ଜଳପଥ। ଚୀନ ଡ୍ରିଲ୍ କରୁଥିବା ଜଳରାଶିରେ କୌଣସି ଜାହାଜ ପ୍ରବେଶ ନ କରିବାକୁ ଆଲର୍ଟ ଜାରି କରିଛି ତାଇୱାନ ମେରିଟାଇମ୍ ପୋର୍ଟ ବ୍ୟୁରୋ। ଯୁଦ୍ଧ ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଇୱାନର 23 ନିୟୁତ ଜନତା। ତାଇୱାନ ମାଟିରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଚୀନ ବିରୋଧୀ ବୟାନ ବେଜିଂକୁ କେବଳ ତତାଇଛି ଯେ ତା ନୁହେଁ, ତାଇୱାନ ବିରୋଧରେ ଅଧିକ ଆକ୍ରମଣାତ୍ମକ ହେବାକୁ ପଡ଼ିଛି।
ତାଇୱାନ ଗସ୍ତ ପାଇଁ ପେଲୋସିଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। ବେଜିଂର କହିବା କଥା, ତାଇୱାନ ଚୀନର ଅଂଶବିଶେଷ ହୋଇଥିବା ବେଳେ ପେଲୋସି ଏହାର ଉଲ୍ଲଂଘନ କରିଛନ୍ତି। ସେପଟେ ଚୀନ ରାଷ୍ଟ୍ରଦୂତଙ୍କ ବିରୋଧରେ ଆକ୍ସନ ନେଇଛି ୱାଶିଂଟନ। ଚୀନର ତାଇୱାନ ବିରୋଧୀ ସାମରିକ ଅଭିଯାନ ପ୍ରତିବାଦରେ ୱାଶିଂଟନରେ ଅବସ୍ଥାପିତ ଚୀନର ରାଷ୍ଟ୍ରଦୂତଙ୍କୁ ସମନ କରିଛି ହ୍ୱାଇଟ୍ ହାଉସ୍। ବେଜିଂର ସମରସଜ୍ଜା ଏବଂ ୱାଶିଂଟନର ସମରାଭ୍ୟାସରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ସମୟରେ ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୋଇପାରେ। କାରଣ ଚୀନ ଯୁଦ୍ଧାଭ୍ୟାସ ନାଁରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଆମେରିକା ବଳରେ ଡ୍ରାଗନକୁ ଚ୍ୟାଲେଞ୍ଜ ଦେବାକୁ ବଳ ଜୁଟାଉଛି ତାଇୱାନ। ଯଦି ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ କେବଳ ତାଇୱାନରେ ନୁହେଁ, ସାରା ଦୁନିଆ ଉପରେ ପଡ଼ିବ। ତାଇୱାନକୁ ନେଇ ବିଶ୍ୱର ଦୁଇ ମହାଶକ୍ତି ଚୀନ ଏବଂ ଆମେରିକା ମଧ୍ୟରେ ଟକରାଟକରି ସ୍ଥିତି ଉପୁଜିଥିବା ବେଳେ ଏଯାଏ କିନ୍ତୁ ମୁହଁ ଖୋଲୁନି ଭାରତ। ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ମସ୍କୋକୁ ନୀରବ ସମର୍ଥନ ଜଣାଇଥିଲା ନୂଆଦିଲ୍ଲୀ। କିନ୍ତୁ ଏବେ କାହିଁକି ମୁହଁ ଖୋଲୁନି, ତାକୁ ନେଇ ବି ରହିଛି କାରଣ। ଯଦିଓ ଭାରତ ଧୀରେ ଧୀରେ ଚୀନ ଉପରେ ନିର୍ଭର ପରିମାଣ ହ୍ରାସ କରିଛି, ତେବେ ଏଯାଏ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ପୂରଣ ପାଇଁ ବିକଳ୍ପ ବ୍ୟବସ୍ଥା ହୋଇପାରିନାହିଁ। Bureau report, news 18 Odia. ଶନିବାର ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ଶାସକ ସମେତ ବିରୋଧୀ ଶିବିର ବି ଚଳଚଞ୍ଚଳ। ଜଗଦୀପ ଧନଖଡ଼ ବନାମ ମାର୍ଗାରେଟ୍ ଆଲଭା। ସେପଟେ ଧନଖଡ଼ଙ୍କ ପଲ୍ଲା ଭାରି ଥିବା ବେଳେ ମାର୍ଗାରେଟକୁ ସମର୍ଥନ କରିଛି କେସିଆରଙ୍କ ଟିଆରଏସ୍। ପୂର୍ବରୁ ଆପ୍ ଏବଂ ଜେଏମ୍ଏମ୍ ତାଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିସାରିଛନ୍ତି।
ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ସାରା ଦେଶରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଛି। ବିରୋଧୀ ଶିବିର ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଚଳଚଞ୍ଚଳ ରହିଛି। ଯଦିଓ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ପଲା ଭାରି ରହିଛି, ତଥାପି ବି ବିରୋଧୀ ନିଜ ପ୍ରାର୍ଥୀକୁ ନେଇ ଆଶା ରଖିଛନ୍ତି। ଏହାରି ଭିତରେ ଜେଏମ୍ଏମ୍ ଓ ଆପ୍ ପରେ ବିରୋଧୀଙ୍କ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିଛି ଟିଆର୍ଏସ୍। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ ନେତାଙ୍କ ସହ ପରାମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କେସିଆର୍ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କେସିଆର୍ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିଥିଲେ। ସେହିପରି କଂଗ୍ରେସର ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା କରି ଟିଏମ୍ସି ନିରପେକ୍ଷ ରହିବାକୁ ନିଷ୍ପତ୍ତି ନେଇଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଏକାଠି ହୋଇଛନ୍ତି ବିଜେପି ସାଂସଦ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ଏହି ବୈଠକରେ ସାଂସଦମାନଙ୍କୁ ନିର୍ବାଚନ ବିଷୟରେ ଟିପ୍ସ ଦିଆଯାଇଛି। ସ୍ୱୟଂ ଜଗଦୀପ ଧନଖଡ଼ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ତେବେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ପ୍ରତିଦ୍ୱନ୍ଦିତା କରିବେ ୟୁପିଏ ସମର୍ଥିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ସଂସଦରେ ଏନ୍ଡିଏର ପଲା ଭାରି ଥିବାରୁ ଜଗଦୀପଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। ଭାରତୀୟ ସାମ୍ବିଧାନିକ ଧାରା 66 ଅନୁଯାୟୀ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ଅନୁପାତିତ ପ୍ରତିନିଧିତ୍ୱ ପ୍ରଣାଳୀରେ ଏକକ ସ୍ଥାନାନ୍ତରଣ ଭୋଟ ପ୍ରକ୍ରିୟାରେ ଉପରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି। ଗୁପ୍ତ ମତଦାନ ପ୍ରକ୍ରିୟାରେ ହୁଏ ଭୋଟ ଗ୍ରହଣ। ଦେଶର ଷୋଡ଼ଶ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନରେ ସାମିଲ ହେବେ ସଂସଦର ମୋଟ 788 ଜଣ ସାଂସଦ। ଏଥିରେ ଅଛନ୍ତି ରାଜ୍ୟସଭାର 233 ଜଣ ନିର୍ବାଚିତ ଏବଂ 12 ଜଣ ମନୋନୀତ ଏବଂ ଲୋକସଭାର 543 ଜଣ ସାଂସଦ। Bureau report, news 18 Odia.